ଓ।
ଝାଗ ବନିଗଲାନ ପୁରା ସୋଡ଼ା ଟାଇପର।
So hey guys, welcome back to our channel. So ଆଜିକା ଆମେ ଫିର ଗୋଟେ ନୂଆ ବାଲା ହ୍ୟାକ୍ ଟ୍ରାଏ କରବା ଲାଗି ଯାଉଛୁ। ବେସିକାଲି ଗଲା ହ୍ୟାକ୍ରେ ଯେନ୍ ଆମେ କଚଡ଼ା କରିଥିଲୁ, ସେ ଆମର ପ୍ୟାନ୍ କେ କଢ଼େଇ କେ ଯେନ୍ ପୁଡ଼େଇଛୁ ନା ଚକୋଲେଟ୍ ବାଲା ପପକର୍ନ ବନେଇକିରି, ସେଟାକେ ଆମେ ରିଷ୍ଟୋର କରମୁ।
କଢ଼େଇ ପୁଡ଼େଇ ଦେଇଥିଲୁ ଆମେ।
ଆଜକା ସଫା କରବା ବାଲା ଗୋଟେ ହ୍ୟାକ୍ଟେ ଦେଖିଛୁ, ତ ସେଟା ଆଜି ସଫା କରବାର ଅଛି। ଘର ଲୋକଙ୍କୁ ବହୁତ ଗାଲି ଖାଇଲୁନୁ,
ଗାଲି ଖାଇଲୁ, ଏଇଟା ତମେ କରିଛ ଏଇ କଚରା, ମାନେ ତମେ ହିଁ ସାଫ କରବ ବୋଇଲେ।
ତମେ ହିଁ ସାଫ କରବ ବୋଇଲୁ। ବୋଇଲେ ଆମେ କହିଲୁ କି ଆମେ ଇତାର ବି ଗୋଟେ ଭିଡିଓ ଗୋଟେ ବନିଯିବା ବୋଲିକି, ଯଦି ତମେ କିଛି ବନଉଛ, ଯଦି ପୁଡ଼ି ଗଲା ବେଲେ ସେ ଜିନିଷକେ କେମିତି ସଫା କରବ।
ତ ଆମେ ଆଇଡିଆ ପାଇଗଲୁ କି ଇତାର ହେକ୍ ଦେଖେଇଦବୁ ଆମେ ବୋଲି। ସେ ବର୍ତନ କେନ୍ତା ସାଫ କର।
ତ ଫାର୍ଷ୍ଟ ଆମକୁ ଏନ୍ତା ଆମର ପାଖରେ ଏନ୍ତା କଢ଼େଇ ଅଛି, ଆଉ ଏନ୍ତା ଲେମ୍ବୁ, ପହଲା ଲେମ୍ବୁ ଆମକୁ ସବୁ ଥିବାର ଅଛି।
ସେ ଲେମନ ନେଇଯିବ,
ଏଣ୍ଡ ଦେନ୍ ତାପରେ ଭିନେଗର ଆଉ ବେକିଂ ସୋଡ଼ା ଦେଇକିରି 5 ମିନିଟ୍ ଗରମ କରବାର ଅଛି ତାକେ, ଆଉ ଏନ୍ତା ସାଫ ହେଇଯିବା ଏଇଟା
ଭିନେଗର ଏଡ୍ କଲ, ତାପରେ ବେକିଂ ସୋଡ଼ା। ବଏଲ୍ କରବାର ଅଛି। ତାପରେ ଧୋଇ ଦିଅ, ପୁରା କ୍ଲିନ୍ ଚକାଚକ।
କ୍ଲିନ୍। ୱାଓ, ବେଲେ ଏଇଟା ଟ୍ରାଏ କରବାର ତ ବନୁଛି। ତ ମୁଇଁ ମୋର ପାଖେ ଭିନେଗର ନା ଥାଇ, ତ ମୁଇଁ ବାପାକେ ସକାଳୁ ଅଣ୍ଡେ ପାଇଲି। ଆଉ ରାହାତେ ଷ୍ଟାର୍ଟ କରମା। ଭିନେଗର ଦେଇକରି ସାଫ ହଉଛି କି ଦେଖମା। ଆମେ ଯେନ୍ ଚକୋଲେଟ୍ ଚପକେଇଛୁ ସେଟା ସାଫ ହଉଛି କି ଦେଖମା। ଚલો ଟ୍ରାଏ କରମା। ସୋ ଗାଇସ୍, ଆମେ ଯେନ୍ କଢ଼େଇକେ ଚପକେଇଛୁ, ଦେଖ କେନ୍ତା ଦିଶୁଛି, ଦେଖ କେନ୍ତା କଲା ହେଇଛି। ତ ଏଟାକେ ସଫା କରବାର ଅଛି। ତ ହେଥିଲାଗି ଫାର୍ଷ୍ଟ ଆମକୁ କଢ଼େଇକେ ଏନ୍ତା, ସରି, ଜୋରେ ସ୍ପିଡ ପଟକି ଦେଖିନ, ଗ୍ୟାସ୍ ଉପରେ ଏନ୍ତା ଥୁଇମା। ଆଉ ଏଇଟା ସେଟଅପ୍ ବନା ହେଇଛି। ତ ଫାର୍ଷ୍ଟ ଆମକୁ ଦରକାର ଅଛି ଲେମନ। ତ ଲେମନ ମାନଙ୍କୁ ପହଲା ଥୁଇ ଦଉଁ। ଲେମନ ମାନଙ୍କୁ ତ ଯେନ୍ ଜାଗାରେ ପଡ଼ିଛି ସେ ଜାଗାରେ ଏନ୍ତା ରଖିଦେବାର ଅଛି, ପ୍ଲେସ୍ କରିଦେବାର ଅଛି। ଆଉ ଇଧାର ପରେ କାଣା ଅଛି କି?
ଭିନେଗର।
ହଁ, ଭିନେଗର ଡାଲବାର ଅଛି। ସୋ ପହଲା ଲେମନ କେ ଭଲସେ କିଛି ଚିପି ନେବି ଲେମ୍ବୁ ବି।
ନାଇଁ, ତର ତର ହବା ଯେ।
ଆଉ ମସ୍ତ ବାଲା ଏଇଟା ପୁରା ସଜେଇକି ଥୋଇଦେଲି ନା। ରହା ଦେ ଭିନେଗର କେ ସିଲ୍ ଫାଡ଼ା ପଡ଼ବା ଏଇଟା। ହଁ, ତ ପହଲା ଭିନେଗର, ତାପରେ ବେକିଂ ସୋଡ଼ା।
ନାଇଁ, ପହଲା ଭିନେଗର ଦିଅ, ଦେନ୍।
ନାଇଁ, ପହଲା ଭିନେଗର ଏଇଟା ଦେଇ ଦଉଛି କି ଭଲସେ ପୁରା ବସିଯିବା ଏଥିର ଉପରେ।
Baking soda.
ହଁ, ବେକିଂ ସୋଡ଼ା ଏକ୍ସପାଣ୍ଡ କରିଦଉ।
ବଏଲ୍ ହେଲେ ନା ହେଇଯିବା ସବୁଆଡ଼େ।
ହଁ, ସୋ ଏଇଟା ତ ଆଡ୍ କରିଦେଲି। ରାହାତ ଆମକୁ କରବାର ଅଛି ଯେନ୍ଟା କି ସବୁଥିରୁ ରାହାତ ରିଆକ୍ସନ୍ କ୍ରିଏଟ୍ କରବା ଏଥିର ଉପରେ। ତ ଓ
ଝାଗ ବନିଗଲାନ ପୁରା ସୋଡ଼ା ଟାଇପର।
ହଁ, ଏତିକି କାଫି ହବା ନା?
ଲେମନ ସୋଡ଼ା। Lemon soda.
Lemon soda ବନିଗଲା, ଲେମନ ସୋଡ଼ା। ଦେନ୍ ତାପରେ ଆପଣଙ୍କୁ ଇଣ୍ଡକ୍ସନ ଅନ୍ କରବାର ଅଛି ରାହାତି।
କେନ୍ତା ଝାଗ ବନିକିରି ପୁରା କେନ୍ତା ଆବାଜ ଆଉଛି।
ତ ସ୍ପ୍ରାଇଟ୍ ବି ତାହେଲେ ଦିଶୁଛି, ସ୍ପ୍ରାଇଟ୍ ବି ତାହେଲେ ଦିଶୁଛି।
ହଁ, କେନ୍ତା ଆବାଜ ଆଉଛି।
ତ ଏଇଟାକେ ଅନ୍ କର ଇଣ୍ଡକ୍ସନ କେ। ଆଉ ଦେନ୍ ଇଟାକେ ଟିକେ ଆମେ ଟିକେ ଟିକେ ଛାଡ଼ମା ରହା ଦେଖିଆ, ବଏଲ୍ କର୍ମା ଭଲସେ ପୁରା। ଆଉ ପାରେ ବି ମୁଇଁ ଏଇଟା ଦେଇପାରେ ହେଲା, ଯଦି ଦରକାର ପଡ଼ଲା ବୋଲେ। ଏଇଟା ଲିଟରେ ଅଛି କାଁ କରି ଏଇଟା ଭିନେଗର ଆଉ ଟିକେ ବି ଦେଇଦେମା। ସେ ଖତରା ବାଲା ଏଇଟା ଝାଗ ବନି ତ ଅଲରେଡି ଛାଡ଼ି ବସଲାନ ରେ। ଏଇଟା ଦେଖ ହୋ।
ତାର କିଛି ରିଆକ୍ସନ କରିଛି ନା, ହେଥିଲାଗି।
ଓ, ଏଇଟା ତ ଅଲରେଡି ଛାଡ଼ି ବସଲାନ ଟିକେ ଟିକେ। ବାକି ଏତ୍କି ବାଲା ସଫା ହବା ବହୁତ ଟାଇମ୍ ଲାଗବା ଯାହା ଲାଗୁଛି।
ଟିକେ ବଏଲ୍ ହେଇଦିଅ ତାକେ।
ଏবার କଲର ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ ଦେଖ। ଓ ଭାଇ ସାହବ, ହଁ, ପୁଲା ଛାଡ଼ି ବସଲାନ ଏଇଟା।
ସେ ପୁଲାଟା ଛାଡୁଛେ ହେଥିଲାଗି। ଯେନ୍ତା ଚିପିଛି ନର୍ମାଲ ସୋପରେ ବି ନାଇଁ ହେଇଥିତା।
ଓ ଦେଖ, ନା ଯାଏ, ଏଇଟା ତ ଯାଏନି।
ଲେଟ୍ସ।
ଏଇଟା ଇ ହ୍ୟାକ୍ ୟୁଜ ନାଇଁ କଲେ ଏଇଟା ନା ଯାଇଥିତା। କଲର ଦେଖ କେନ୍ତା ହେଇଗଲା, ଭିନେଗର ପୁରା ହ୍ୱାଇଟ୍ ଥିଲା ନା ଆଜି। ଓ ଭାଇ ସାହବ, ଏଇଟା ଗରମ କର ଆଜି ହିଟ୍।
ହଁ।
ସୋ ଆମକୁ ରାତ କରବାର ଅଛି ଖାଲି ୱେଟ୍। ଦେନ୍ ତାପରେ ଦେଖମା ଏଇଟା ଛାଡୁଛି କି ନିଜେ। ମୁଇଁ ନ୍ୟୁଜ୍ ପେପର ବି ଆଣିକି ରଖିଛେ ପୁଛବାର୍ ଲାଗି ବୋଲିକିରି। ସୋ ରାୟ ସେ ଚକୋଲେଟର ସ୍ମେଲ ଆସି ବସଲା ଟିକେ ଟିକେ। ଓ ଆଚ୍ଛା, ରିଆକ୍ସନ କରୁଛି ହୋ,
ହଁ, ଦେଖ ବହୁତ ଡାର୍କ ହେଇଗଲା।
ଡାର୍କ ହେଇଗଲାନ ସବୁ।
ସେଥିଲାଗି ହେ ଜିନିଷଟା ବାହାରୁଛି, ମଇଳାଟା ହିଁ ବାହାରୁଛି।
ସୋ ଇ ହ୍ୟାକ୍ ୟୁଜଫୁଲ ହ୍ୟାକ୍ ଟେ ଗଲା ଥର ନା ପଡ଼ବାର, ଅଟୋମେଟିକ ପୁରା କଲର ସବୁ ବାହାରି ଗଲାନ।
ଆକ୍ଚୁଆଲି ହାତ ବି ଏତେ ଲଗାବାକେ ନାଇଁ ପଡ଼ବା। ଦେଖ,
ଗାଇସ୍, ଜଷ୍ଟ 2 ମିନିଟ୍ ହେଇଛେ ଆଉ କଲର ଦେଖ କେନ୍ତା ହେଇଗଲାନ।
ପୁରା ପୁରି ବାହାରି ଗଲା ଯେନ୍ତା ଲାଗିଥିଲା।
ଆଉ ଯେନ୍ ସେଣ୍ଟ ଆଉছে କି ନି
ପୁଲା ଷ୍ଟେନ୍ ପୁରା ଥିଲା, ପୁରା ଛାଡ଼ି ସାରିଲାନ ବୋଧେ।
ଇଏ ଭାଇ ବ୍ଲାକ୍
ମାନେ ୟେଲୋଇଶ ହେଲା, ହ୍ୱାଇଟ୍ ଟୁ ୟେଲୋଇଶ ହେଲା, ତାପରେ ପୁରା ଡାର୍କ କଲର ହେଇଗଲାନ ମାନେ ଅଲରେଡି।
ଚାଶନୀ ବି ତ ଦିଶୁଛି।
ହଁ, ପୁରା ଛାଡ଼ି ହେଇଗଲା।
ସେ କେ ୟୁଜଫୁଲ ହେ।
ୟୁଜଫୁଲ ହେ, ଭଲ ହେ। ଯେନ୍ ମାନେ ମାଜି ଘଷିକିରି ଯେନ୍ ଜିନିଷ ଷ୍ଟେନ୍ ମାନେ ବାହାର ନାଇଁ କରିପାରୁଥିବ କି।
ହେତ୍କି ମେହନତ କଲେ ହେଇ ନା ଛାଡ଼େ ହୋ। କେତେ ରେ ତ ଏନ୍ତା ଏନ୍ତା ଏନ୍ତା।
ହଁ, ଏନ୍ତା ବସ୍ କିଛି ନାଇଁ, ଭିନେଗର ଟିକେ, ଲେମନ ଆଉ ବେକିଂ ସୋଡ଼ା ଆଡ଼୍ କରିକିରି ତମେ ଇଜିଲି ବର୍ତନ ମାନେ ଏନ୍ତା ଚକଚକେଇ ପାରବ।
ସୋ ଏଇଟା ଏନଫ ହବା ନା ସଫା କେନ୍ତା ଦିଶଲା ଦେଖ।
ଭାଇ, ଅଲରେଡି ଦେଖ ଦିଶିଗଲାନ ରେଜଲ୍ଟ ତମକୁ।
ଓ ଦେଖ, ସୋ ଏଟାକେ ଯୋଉ ବାହାର କେ ଧରିକି ଯିମା ଆଉ ଦେନ୍ ସଫା କରମା ଏଟାକେ। ସୋ ଏଟାକେ
5 ମିନିଟରେ ସାଫ ହେଇଗଲା, ମେହନତ ବି ନାଇଁ ଲାଗଲା।
ଚଲୋ ଧରିକି ଯିମା ଯିବୁ, ମେହନତ ବି କିଛି କରା ନା ପଡଲା, ଜଷ୍ଟ ଖାଲି ଆଡ୍ କରବାର ଥିଲା। ଗେଟ୍ ଖୋଲ। ସୋ ଗାଇସ୍, ଆମେ ପଲେଇ ଆଇଲୁନ ରାହାଦେ ମାଜବାର ଥାନକେ। ଘର ଭିତରେ କେ ନା କରି କାଁ କରି ଭିତରେ ଭଲସେ ଲାଇଟ୍ ନାଇଁ, ରନ୍ଧା ଘରେ ଭଲ ଲାଇଟ୍ ନା ଆସେ, ତ ସେଥିଲାଗି ବାହାରେ ଆମେ ସଫା କରମୁ। ଆଉ ଯେନ୍ ବାଲା କଚଡ଼ା ହେଇଛି ରାହାଦେ ଟିକେ ଟିକେ ମୁଇଁ ଅଲଗେ ଦେସି। ସି ଖାଲି କିଛି ବିନ୍ ରେତିକିରି, ଏଟା ବିନ୍ ରେତିକିରି ଏତିକି ପଲେଇଗଲା ପୁରା। ରାହାଦେ ଖାଲି ଟିକେ ପାନି ୟୁଜ କରବା ଅଛି ଆଉ ଟିକେ ର ର ର ଭିଜି ଗଲି ତ।
ମାମା କି
ନେ ମାମା କାହିଁ କରବେ ପୁଡେଇଥିଲା ଆମେ ତ କର୍ମ ଆମେ।
ଦେଖ, ଚଟୁଥି ମାଜବାରଟା ସୁରଜ ନୁ ଶିଖବ ସଭେ।
ହଁ, ତମକୁ ନା ବତାଉ,
ଲେମ୍ବୁ ଭିନେଗର ଆଉ
ଆମର ଭିଡିଓ ଦେଖବ, ଆମେ ତମକୁ ନା ବତାଉ, ଆମର ଭିଡିଓ ଦେଖିକି ଶିଖବ, ୟୁଟ୍ୟୁବ ଦେଖିକି ଶିଖବ ଆମେ।
ୟୁଟ୍ୟୁବ ଦେଖ ଆଉ ଶିଖବ। ଭଲ କରି ପଛାଡୁ ବି କ୍ଲିନ୍ କରିଦିଅ, ଧୋଇ ଦିଅ ଟିକେ।
देखो देखो, ये इसका रिजल्ट देखो। अभी हमको थोड़ा पेपर और कपड़ा चाहिए अभी। ओ ये देखो हो,
ପୁରା
କିଛି नहीं କିଛି नहीं, କପଡ଼ା ଖାଲି ରେତି ଦେଲି। ସୋ ଗାଇସ୍, ତମେ ରିଜଲ୍ଟ ଦେଖି ପାରୁଥିବ, ଜଷ୍ଟ ଖାଲି ମୁଇଁ ଟିକେ ୱାଇପ୍ କରିଦେଲି ଧୋଇକିରି, ହେଲା ପୁରା କ୍ଲିନ୍ ହେଇଗଲା। ତ କିଛି ବି ଦରକାର ନାହିଁ ସେ ରେତି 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 କ୍ୟା କ୍ୟା ସାବୁନ ସରଫ ଦେଇକିରି ଏନ୍ତା ଏନ୍ତା ରେଗଡ଼ି ରେଗଡ଼ି ସଫା କଲେ ବି ଏତ୍କି ସଫା ନା ହୁଏ ଯେତ୍କି ସଫା ହେଇଗଲା ଯେ just vinegar and soda and lemon, ତ ହେଟା ୟୁଜ୍ କରବ ଆଉ ଏନ୍ତା କରେଇକି ସଫା କରିପାରବ। ସୋ ଭିଡିଓ କେନ୍ତା ଲାଗଲା କମେଣ୍ଟ କରିକି ବତାବ, ଆଉ ଯଦି ସବସ୍କ୍ରାଇବ କରି ପକାବ ଯଦି ଚ୍ୟାନେଲ ନୂଆ ଅଛି ବୋଲେ, ଆଉ ଯଦି ଫେସବୁକରେ ଦେଖୁଛ ବୋଲେ ପ୍ଲିଜ ମୋର ପେଜ୍ କେ ଫଲୋ କରି ପକାବ। ସୋ ଠିକ୍ ଅଛି ଗାଇସ୍, କାଲି ଫେର୍ ଭେଟ ପଡ଼ମା ତ ନୂଆ ଭିଡିଓରେ। ତ ବାଏ ଗାଇସ୍, ଆଜି ଲାଗି ତ tata, see you in the next video.
My heart's a stereo. It beats for you, so listen close.
Goodbye to you all.
ପୁରା ସଫା। ଦେଖ, ତମେ ରଗଡ଼ି ରଗଡ଼ି ଏତିକି ସଫା ନା, ପୁରା ସଫା ହେଇଗଲା।
ସୋ ର ର ର ରାହା ଷ୍ଟାର୍ଟ କରମା, ର
ଚାଲୁଛି ଭିଡିଓ।
ଷ୍ଟପ୍ କର, ରେକର୍ଡ କର।